ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ପ୍ରଥମ ଏକଦିବସୀୟ ମ୍ୟାଚରେ ଉମରାନ ମଲିକ ନିଜ ରେକର୍ଡ ନିଜେ ଭାଙ୍ଗିଛନ୍ତି। ଗୁଆହାଟୀରେ ଖେଳାଯାଇଥିବା ଏହି ମ୍ୟାଚରେ ସେ 156 କିଲୋମିଟର ଘଣ୍ଟା ପ୍ରତି ବେଗରେ ବଲ୍ ଫିଙ୍ଗି ଭାରତ ପକ୍ଷରୁ ଏହି ରେକର୍ଡ କରିଛନ୍ତି। ଉମରାନ ମଲିକ ଶେଷ ହୋଇଥିବା ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚ୍ ସମୟରେ 155 କିଲୋମିଟର ଘଣ୍ଟା ପ୍ରତି ବେଗରେ ବଲ୍ ଫିଙ୍ଗି ରେକର୍ଡ କରିଥିଲେ। ଏହା ପୂର୍ବରୁ ଜାଭାଗଲ ଶ୍ରୀନାଥଙ୍କ ନାମରେ ଭାରତ ପକ୍ଷରୁ ସର୍ବାଧିକ ବେଗରେ ବଲ୍ ଫିଙ୍ଗିବାର ରେକର୍ଡ ରହିଥିଲା। ଜାଭାଗଲ ଶ୍ରୀନାଥଙ୍କ ବୋଲିଂର ବେଗ 154.5 କିଲୋମିଟର ଘଣ୍ଟା ପ୍ରତି ରହିଥିଲା। ବର୍ତ୍ତମାନ ସମୟରେ ଭାରତୀୟ ବୋଲରଙ୍କ ମଧ୍ୟରେ ଜସପ୍ରୀତ ବୁମରା 153.36 କିଲୋମିଟର ଘଣ୍ଟା ପ୍ରତି ବେଗରେ ବଲ୍ ଫିଙ୍ଗିଥିବା ବେଳେ ମହମ୍ମଦ ସାମି 153.3 କିଲୋମିଟର ଘଣ୍ଟା ପ୍ରତି ବେଗରେ ବଲ୍ ଫିଙ୍ଗିଛନ୍ତି। ଉମରାନ ମଲିକ ଆଇପିଏଲ୍ 2022 ସିଜନରେ 157 କିଲୋମିଟର ଘଣ୍ଟା ପ୍ରତି ବେଗରେ ବଲ୍ ଫିଙ୍ଗି ଚର୍ଚ୍ଚାରେ ରହିଥିଲେ। କିଛି ମହାନ ଖେଳାଳି ମଧ୍ୟ ଏହା ମାନିଛନ୍ତି ଯେ ଉମରାନ ମଲିକ ଆନ୍ତର୍ଜାତିକ କ୍ରିକେଟରେ ସବୁଠାରୁ ଅଧିକ ବେଗରେ ବଲ୍ ଫିଙ୍ଗିବା ରେକର୍ଡକୁ ମଧ୍ୟ ଭାଙ୍ଗିବାର କ୍ଷମତା ରଖନ୍ତି। ଉମରାନ ମଲିକ ଭାରତ ପାଇଁ 7ଟି ଏକଦିବସୀୟ ଓ 6ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏକଦିବସୀୟ ମ୍ୟାଚରେ 10ଟି ୱିକେଟ୍ ନେଇଥିବା ବେଳେ ଟି-20ରେ 9ଟି ୱିକେଟ୍ ତାଙ୍କ ନାମରେ ରହିଛି। ଏହି ଦମରେ ଉମରାନ ମଲିକ 2023 ବିଶ୍ୱକପ୍ ଖେଳିବା ପାଇଁ ଜଣେ ବଡ଼ ଦାବିଦାର ଭାବରେ ଉଭା ହୋଇଛନ୍ତି।